କ'ଣ କରିବ?
ହ୍ୟାଲୋ, ନମସ୍କାର ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ବହୁତ ଖୁସି, ଯାହାକି ନୂଆ ସବସ୍କ୍ରାଇବର ମୋଠି ବଢ଼ିଛନ୍ତି। ଏ ଚ୍ୟାନେଲଟି ବହୁତ ଅଳ୍ପ ଦିନରେ ଗ୍ରୋଥ କରିଛି, କାହିଁକି ନା ଆପଣମାନଙ୍କ ହିଁ ପାଇଁ।
ହଉ। ଆଜ୍ଞା।
ଆପଣମାନେ ସବସ୍କ୍ରାଇବ କରୁଛନ୍ତି, କାହାକୁ ଦେଖିବାକୁ ପାଇଁ କହିଛନ୍ତି ବା ଚ୍ୟାନେଲଟିକୁ ଭଲ ଭାବରେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତେଣୁ ମୁଁ ଆଜିର ଟପିକ୍ ହେଲା ତନ୍ଦୁରୀ ଭାଟିର ବଟର ନାନ୍, ସ୍ପେଶାଲ ବଟର ନାନ୍ କେମିତି ମୁଁ ବନେଇବି, ଆପଣମାନଙ୍କୁ ତାର ପଦ୍ଧତି ଶିଖେଇବି। ଯେମିତି ଛୋଟ ଛୁଆ ଯେମିତି ହାତ ଧରିକି ଶିଖନ୍ତି, ସେଇଭଳିଆ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ। ନମସ୍କାର, ଆଜି ଆମେ ବନେଇବା ତନ୍ଦୁରୀ ବଟର ନାନ୍। ତା ପାଇଁ ଆବଶ୍ୟକ ମଇଦା ଅଛି, ମୁଁ ଏଠି ଚିନି କିଛି ଆଣିଛି ଏବଂ କଳା ଜିରା, କ୍ଷୀର, ଲୁଣ ଏବଂ ଅଣ୍ଡା। ଏବେ ଆମେ ତାକୁ ରେଡ଼ି କରିବା କେମିତି? ବେକିଂ ପାଉଡର ବି କିଛି ଆବଶ୍ୟକ ଅଛି। ତେଣୁ ଏବେ ଫାଷ୍ଟ ଆମେ ରେଡ଼ି କରିବା। ମୁଁ ଫାଷ୍ଟ ଏଠି 800ରୁ 1 ଲିଟର କ୍ଷୀର ନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣ 800 ଗ୍ରାମରୁ 1 ଲିଟର ଯଦି କ୍ଷୀର ଦେବେ, ଯଦି 3 କିଲୋ ମଇଦା ଦେବେ, ତା ପାଇଁ 150ରୁ 200 ଗ୍ରାମ ଚିନି ଦେବେ, ପୁଣି ସ୍ୱାଦ ଅନୁସାରେ। ଯାହାକୁ ବେଶୀ ମିଠା ଲାଗିବ ଆବଶ୍ୟକ, ଘରୋଇ ବେଶୀ ଦେଇପାରନ୍ତି, କମ୍ ବି ଦେଇପାରନ୍ତି, କିନ୍ତୁ ତାର ନିୟମ ହେଉଛି ଆପଣ 150ରୁ 200 ଗ୍ରାମ ଚିନି ଦେବେ। ମୁଁ ଏଠି ଚିନି ପ୍ରଥମେ ଦେଇଦେଲି ଏବଂ ଅଳ୍ପ କିଛି ଲୁଣ ବି ଦେଉଛି। ଏବେ ଭଲ ଭାବରେ ମିଶିବେ। ଯେଉଁ ଅଣ୍ଡା ଅଛି, ଏଠି ଅଣ୍ଡା ଦେଇପାରିବେ ଆପଣ। ଯିଏ ଖାଆନ୍ତିନି ଅଣ୍ଡା ସେ ଦେଇପାରିବେ ଏବଂ ଯିଏ ଖାଆନ୍ତି ସେ ବି ଦେଇପାରିବେ। ଓକେ, ଆମେ କଳା ଜିରା କିଛି ଅଳ୍ପ କିଛି ମାତ୍ରାରେ ଦେବା। ତାପରେ ଆମେ ବେକିଂ ପାଉଡର ଦେବା। ବେକିଂ ପାଉଡର 50ରୁ 70 ଗ୍ରାମ ଭିତରେ ଆପଣ ଦେଇପାରିବେ 3 କିଲୋ ମଇଦାରେ। ଏବେ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶି ଦେଉଛି। ମିଶିଲା ପରେ ଆମେ ଲାଷ୍ଟରେ ଦେବା କ'ଣ? ଅଏଲ୍ ଦେବା, ମିଠା ଅଏଲ୍, ସୂର୍ଯ୍ୟମୁଖୀ ଅଏଲ୍ ଦେଇପାରିବେ। ଏବଂ ଯେଉଁ 3 କିଲୋ ମଇଦା ଥିଲା, ସେ ମଇଦା ଆମେ ଏଡ଼ିଂ କରିବା। ଏବେ କିଛି ଆମେ ଅଳ୍ପ ତେଲ ଦେବା। ଏବେ ଆମେ ଯେଉଁ କ୍ଷୀର, ଲୁଣ, ବେକିଂ ପାଉଡର, କଳା ଜିରା, ଟୋଟାଲ ସବୁଦିନ ମଇଦାକୁ ଟୋଟାଲ ନେଇକି ଆମେ ସବୁ ମିକ୍ସ କରିଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ ଗାଇସ୍, ଫ୍ରେଣ୍ଡସ୍, ଆପଣ ଲାଇକ୍ ସେୟାର ବି କରିବେ। ଆଉ ଏଇ ନାନ୍ ଯେଉଁ ରେଡ଼ି ଏବେ ମୁଁ ଗୋଳଉଛି, ରେଡ଼ି ହେଇସାରିଲା ପରେ କେମିତି ବି ନାନ୍ଟି ବାହାରିବ ଭାଟିରୁ, ମୁଁ ଆପଣଙ୍କୁ ସେଟା ବି ଦେଖିବି ଭିଡ଼ିଓ। ଆଉ ଆପଣ ଟିକେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ନୂଆ ଚ୍ୟାନେଲ୍, ଆପଣମାନଙ୍କର ଅପେକ୍ଷାରେ ମୁଁ ଅଛି। ଏବେ ଆମେ ପ୍ରସ୍ତୁତି କରୁଥିବା ଯେଉଁ ବଟର ନାନ୍ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଯେ ଲୋକ ନ ଖାଇବା ଲୋକ ଇଏ ଆଜି ଖାଇବେ।
କରୁନ, ମୁଁ ମୋର ମାରି ଚାଲିବି, ତମେ ତମର ଭିଡ଼ିଓ କରିବ।